ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପାଇଁ ପୁଣି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅଶାନ୍ତ ହୋଇଛି। ବିଧାୟକ ତାଙ୍କ ବାନ୍ଧବୀକୁ ଛାଡ଼ି ଅନ୍ୟ ଜଣେ ମହିଳାଙ୍କୁ ବିବାହ ପାଇଁ ଆବେଦନ କରିବା ପରେ ସୋମାଲିକାଙ୍କୁ ନ୍ୟାୟ ଦେବା ଏବଂ ବିଧାୟକଙ୍କୁ ତାଙ୍କ ପଦରୁ ବହିଷ୍କାର ଏବଂ ଗିରଫ କରିବା ଦାବିରେ ବିରିଡି ମହିଳା କଂଗ୍ରେସ ଏକ ବିଶାଳ ରାଲିର ଆୟୋଜନ କରାଯାଇ ରାଜରାସ୍ତାକୁ ଓହ୍ଲାଇଛି। କଂଗ୍ରେସ ନେତା ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କ ଆହ୍ୱାନ କ୍ରମେ ବିରିଡି ବ୍ଲକ ମହିଳା କଂଗ୍ରେସର ସଭାପତି ଅନିତା ମିଶ୍ରଙ୍କ ନେତୃତ୍ୱରେ ଶତାଧିକ ମହିଳା ଗତକାଲି ଆନ୍ଦୋଳନକୁ ଓହ୍ଲାଇଥିଲେ। ସମସ୍ତେ କଳା ବ୍ୟାଜ୍ ପରିଧାନ କରିବା ସହ ପ୍ଲାକାର୍ଡ ଧରି ଶୋଭାଯାତ୍ରାରେ ବାହାରି ବିରିଡି ହାଟଠାରେ ଲଜ୍ଜା ଦିବସ ପାଳନ କରିଥିଲେ। ବିଜୟ ଶଙ୍କରଙ୍କୁ ବିଧାୟକ ପଦରୁ ବହିଷ୍କୃତ ଏବଂ ତୁରନ୍ତ ଗିରଫ କରିବା ଆମର ଦାବି, ବିଜୟ ଶଙ୍କର ଡାଉନ ଡାଉନ ସ୍ଲୋଗାନ ଦେଇ ଗର୍ଜିଥିଲେ ବିରିଡି ବ୍ଲକ ମହିଳା କଂଗ୍ରେସ। ବିଜୟ ଶଙ୍କରଙ୍କ କୁଶପୁତ୍ତଳିକାକୁ ମହିଷାସୁର ବେଶରେ ସଜାଇ ମହିଳା ନେତ୍ରୀ ତ୍ରିଶୂଳ ଧରି ମହିଷାସୁର ବଧର ଅନୁରୂପ ଚିତ୍ର ପ୍ରଦର୍ଶନ କରିଥିଲେ ଏବଂ ପରେ କୁଶପୁତ୍ତଳିକାକୁ ଦାହ କରି ଏକ ଅଭିନବ ଉପାୟରେ ପ୍ରତିବାଦ କରିଥିଲେ।
ଆଜି ବିରିଡ଼ି ବ୍ଲକ ମହିଳା କଂଗ୍ରେସ ତରଫରୁ ଆଜି ଗଣବିକ୍ଷୋଭ ଏବଂ ଲଜ୍ଜା ଦିବସ ପାଳନ କରାଯାଇଛି। ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ ତିର୍ତ୍ତୋଲର ଯେ ବିଧାୟକ ଅଛନ୍ତି ବିଜୟ ଶଙ୍କର ଦାସ, ସେ ଜଣେ ଅଯୋଗ୍ୟ ଏବଂ କୁଳାଙ୍ଗାର ବିଧାୟକ, ଯିଏକି ନାରୀ ନିର୍ଯାତନା ବିବାଦରେ ଛନ୍ଦି ହୋଇ ପଡ଼ିଛନ୍ତି। ତ ତାକୁ ବିରୋଧ କରି ବିରିଡ଼ି ବ୍ଲକ ମହିଳା କଂଗ୍ରେସ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛି ଏବଂ କୁଶପୁତ୍ତଳିକା ଦାହ କରିଛି। ମୁଁ କେବଳ ଏତିକି କହିବାକୁ ଚାହିଁବି କି ଯେଉଁମାନେ ଏପରି ଅଯୋଗ୍ୟ ଓ କୁଳାଙ୍ଗାର ବିଜୟ ଶଙ୍କରକୁ ଘଣ୍ଟ ଘୋଡ଼ାଉଛନ୍ତି, ସେମାନେ ଗୋଟେ ଜିନିଷ ବୁଝିବା ଦରକାର ଯେ ସେମାନଙ୍କର ଧଳା ପୋଷାକରେ ବିଜୟ ଶଙ୍କର, ଅଯୋଗ୍ୟ ବିଜୟ ଶଙ୍କର ହେଉଛି ଗୋଟାଏ କଳଙ୍କର ଛିଟା, ଆଉ ସେ କଳଙ୍କର ଛିଟାକୁ ଲିଭେଇବାର ସମୟ ଆସିଯାଇଛି। ଆଉ ଯଦି ସମୟ ଥାଉ ଥାଉ ସେମାନେ କଳଙ୍କର ଛିଟା ତାଙ୍କ ଧଳା ପୋଷାକରୁ ନ ଲିଭାନ୍ତି, ତେବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ଠିକ୍ ସମୟରେ ତାଙ୍କୁ ଉଚିତ ଜବାବ ଦେବ। ଧନ୍ୟବାଦ।
ଅନୁସୂୟା ପ୍ରଧାନ, ତିର୍ତ୍ତୋଲ ବ୍ଲକର ସଭାନେତ୍ରୀ। ଆଜି ବିଧାୟକ ବିଜୟ ଶଙ୍କର ବିଷୟ ଆନ୍ଦୋଳନ ହେଇଥିଲା। ଅନେକ ସ୍ତ୍ରୀ ଲୋକ ଆସିଥିଲେ, ତାଙ୍କୁ କୁଶପୁତ୍ତଳା ଦାହ କଲୁ। ଆମର ଏତିକି ଅନୁରୋଧ ସରକାରଙ୍କୁ, ତାଙ୍କୁ ତୁରନ୍ତ ତାଙ୍କ ବିଧାୟକ ପଦରୁ ବହିଷ୍କାର କରାଯାଉ। ତାଙ୍କୁ ଯେଉଁ ନାରୀ ଦୁଷ୍କର୍ମ କରୁଛନ୍ତି କ'ଣ ପାଇଁ? ତାଙ୍କ ସରକାର ଯେଉଁ କହୁଛନ୍ତି ଯେଉଁ ଗାଁକୁ କାମ ମାଆକୁ ସମ୍ମାନ, ଇଏ କି ପ୍ରକାର ପ୍ରହସନ? ଗାଁକୁ କାମ ମାଆକୁ ସମ୍ମାନ, ଇଏ କି ପ୍ରକାର ସମ୍ମାନ? ଆପଣମାନେ ମିଡ଼ିଆ ଭାଇମାନେ ବୁଝନ୍ତୁ ସେ ଭୁଲ କରୁଛନ୍ତି କି ଠିକ୍ କରୁଛନ୍ତି। ତାଙ୍କ ବିଧାୟକଙ୍କୁ ତୁରନ୍ତ ବହିଷ୍କାର କରାଯାଉ।
ତିର୍ତ୍ତୋଲରୁ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।